ଜମାରୁ କାହାକୁ ଛୁଇଁତେ ଦବାନି, ଜମାରୁ ଧରା ଦବାନି ଲୋ।
କିଏ ବି ଧରା ଦେବନି। ଏ ଅପା, ତମ ପାଲି ପଡ଼ିଲା ଲୋ।
ସଖୀ, ହଁ ପରା।
ପଟିଟାକୁ ଖୋଲିଦିଅ।
ଆଲୋ ଏ ସଖୀ, ସଖୀ, ଆରେ କାହିଁ କିଛି କହୁନୁ ମ?
କଣ ହେଲା ସଖୀ?
ଆରେ ତୋ ପାଟିରେ କଣ ହେଇଛି ଲୋ? ଏ ସଖୀ, ତୋ ପାଟିରେ ଶୁଭୁଥିବା ଶବ୍ଦ ପୁରୁଷଙ୍କ ଭଳିଆ ଶୁଭୁଛି ଲୋ।
କଣ ହେଲା ସଖୀ? ମୋ ପାଟିଟା ପୁରୁଷଙ୍କ ଭଳିଆ ଜଣା ପଡୁଛି?
ହଁ ପରା।
ମୁଁ ଟିକେ ଆଜି ଥଣ୍ଡା ପାଣି ପିଇ ଦେଇଛି ସଖୀ।
ଧେତ୍ ପାଗିଳି, ଏମିତି ଥଣ୍ଡା ଦିନ ଆସିଲାଣି। ଏଇ ଗୋକି, ଥଣ୍ଡା ପାଣି ପିଇଲେ ଗଳା ବସିବନି।
ହୁଁ। ହଁ, କହ ସଖୀ।
ସଖୀ, ଆଉ ଗୋଟିଏ କଥା ଲୋ, ତୋ ହାତ ମଧ୍ୟ ଭାରି ଶୁଖିଲା ଶୁଖିଲା ଲାଗୁଛି। ଏ ସଖୀ, ସତରେ ତୋ ହାତ ଟାଣୁଆ ଲାଗୁଛି ଲୋ।
ମୋ ଦେହଟା ଟାଣୁଆ ଲାଗୁଛି ସଖୀ?
ହଁ ପରା। କଣ ହେଇଛି କହୁନୁ?
ମୁଁ ପରା ଏଇ 6 ମାସ ହେଲା ସବୁଦିନ ବ୍ରଏଲର କୁକୁଡ଼ା ଖାଉଛି ଲୋ।
ଧେତ୍ ପାଗିଳି, ଏସବୁ କଣ କଣ କହୁଛି କେଜାଣେ। ଆରେ ଏଇ ଥଣ୍ଡା ଦିନ ଆସିଲାଣି, ହାତ ଟିକେ ଭଲ ଭାବେ ତେଲ ଟିକେ ମାଲିସ କରିଦେଲେ ସିନା ହବ, ନହେଲେ ଏମିତି ପୁରୁଷଙ୍କ ପିଲା ଟାଣ ଲାଗିବନି। ସଖୀ, ଛାଡ଼ ସେ ସବୁ ବାଜେ କଥା, ମୋ ପଟାଟି କାଢିଦେ, ମତେ କଷ୍ଟ ହଉଛି।
କଣ କରିବି ସଖୀ? ଓ, ତାହେଲେ ସେପଟେ ଟିକେ ଘୁରିଯାଅ ସଖୀ, ଆଉ ଆଖିଟା ଧୀରେ ଧୀରେ ଖୋଲ।
ହଉ ନେ କାଢିଦେ, ଶୀଘ୍ର କାଢେ।
ସଖୀ, ସଖୀ ଲୋ, ଏଥର ଖୋଲ ଲୋ।
ହଁ ଲୋ, କାଢେ କହୁଛି।
ମାଙ୍କର ଜୟ ହଉ। ଆଜି ଏମିତି ଏକ ଶୁଭ ମୁହୂର୍ତ୍ତରେ କାହା ମୁହଁ ଦେଖି ପଦାକୁ ବାହାରିଛି ଯେ ସବୁ କାମଟା ଶୁଭ ହିଁ ଶୁଭ।
ଆପଣ
ତେବେ ହଇରେ କରଣ ଚଣ, ଏଇ ଶୁଭ କାମଟା ସାରି
ସଖୀ କୁଆଡ଼େ ଗଲ ମ?
ସେ ପାପୀ ଆତ୍ମାଟାକୁ ଶାନ୍ତି କରିଦେବା କଥା।
ଆପଣ ଏଠି? ଆଜ୍ଞା, ମୋ ସଖୀମାନେ କୁଆଡ଼େ ଗଲେ ଦେଖିଛନ୍ତି?
ବାह ବାह ବାହ, କି ସୁନ୍ଦର ତମ କମନୀୟ ବାଣୀ, କି ସୁନ୍ଦର ତୁମ ରୂପ ଯୌବନ, ସତେ ଲାଗୁଛ ସ୍ୱର୍ଗର ଅପ୍ସରା ମୋ।
ଦେଖନ୍ତୁ ଆଜ୍ଞା, ମୁଁ ସ୍ୱର୍ଗର ଅପ୍ସରା ନୁହଁ।
ତମେ ତାହେଲେ ସ୍ୱର୍ଗର ଅପସରା ନୁହଁ?
ନା।
ତାହେଲେ ତ ତମେ ମର୍ତ୍ତ୍ୟପୁରର ମାନବୀ।
ନିଶ୍ଚୟ।
ତେବେ ତମ ପରିଚୟ ବି ନିଶ୍ଚୟ ଥିବ।
କାହିଁକି ନଥିବ?
ତେବେ ପରିଚୟ ଦେଇ ଏଠୁ ଶୀଘ୍ର ବିଦା ହୁଅଲ।
ପରିଚୟ ଦେଇ ଏଠୁ ଯିବି?
ହୁଁ।
ଦେଖନ୍ତୁ, ଆପଣ ଜଣେ ଅଜଣା ଅଶୁଣା ଲୋକ, ଆପଣ କାହିଁ ମୁଁ ମୋ ପରିଚୟ ଦେବି ଯେ?
ଓ। ପରିଚୟ ଦବନି?
ନା, ମୁଁ ଦେଇପାରିବିନି।
ତାହେଲେ ତମ ସଖୀମାନେ କୋଉଠି ଅଛନ୍ତି ତମେ ଜାଣିପାରିବ?
ଇଏ କେମିତି ଲୋକ କେଜାଣି?
ହଁ।
ପରିଚୟ ନ ଦେଲେ ମୋ ସଖୀମାନଙ୍କୁ ସେ ଜାଣିପାରିବେନି। ହଉ, ତାହେଲେ କହିଦିଏ ଆଜ୍ଞା।
ହୁଁ।
ମୋ ନାଁ ହେଉଛି ଦିବ୍ୟଶ୍ରୀ।
ଓ।
ଆଉ ମୋ ପିତା ହେଉଛନ୍ତି ସୁବ୍ରତ ସେନ।
ଓ।
ମୋ ରାଜ୍ୟ ହେଉଛି ପ୍ରତାପଗଡ଼। ଏଇନେ ମୁଁ ଆସିପାରେ?
ରୁହ। ସକଲକା ଲୁଲୁ। ହଇରେ କର୍ଣ୍ଣଚରଣ, ଇଏ ହେଉଛନ୍ତି ପ୍ରତାପଗଡ଼ ରାଜକନ୍ୟା ନାମଦାତାଙ୍କର ଦିବ୍ୟାସୀ। ତାହେଲେ କଣ ରାଜକୁମାରୀକୁ ଛାଡ଼ିଦେବା ଆମେ?
ନାଇଁ ନାଇଁ ଗୁରୁ, ମଦମାଂସ ଯୁବ ସ୍ତ୍ରୀ ଆପଣ ଆଖିରେ ବୈରୀ, ଆଉ ଏମିତି ସୁନ୍ଦରୀ କନ୍ୟାକୁ ଛାଡ଼ିଦେବା କେମିତି?
ହୁଁ। ହଁ ଯେ। ନା।
ଏ ହେଉଛି ସେ ଜାନେମନ।
ଓ।
और जानेमन को आप कैसे छोड़ेंगे?
ହଁ।
जानेमन कहाँ जाओगे?
ଇଏ କଣ କହୁଛି?
फूल बदन कहाँ